ଇଣ୍ଡିଆନ୍ସ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ଚାଲିଥିବା ମ୍ୟାଚରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ପୁଣି ଜଣେ ମିଷ୍ଟ୍ରି ଗର୍ଲ। ମୁମ୍ବାଇର ୱାଙ୍ଖଡେ ଷ୍ଟାଡିୟମରେ ଚାଲିଥିବା ଏହି ମ୍ୟାଚ୍ ଦେଖିବାକୁ ଆସିଥିବା ମିଷ୍ଟ୍ରି ଗର୍ଲଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ମଧ୍ୟ ହୋଇଥିଲା। ଫଳରେ ଏହି ଯୁବତୀ ଜଣକ ଇଣ୍ଟରନେଟ ସେନ୍ସେସନ ପାଲଟି ଯାଇଥିଲେ। ମ୍ୟାଚ୍ ସମୟରେ କ୍ୟାମେରା ଫୋକସରେ ରହିଥିଲେ ମିଷ୍ଟ୍ରି ଗର୍ଲ। ସୋସିଆଲ ମିଡିଆରେ ମିଷ୍ଟ୍ରି ଗର୍ଲଙ୍କ ଫଟୋ ଭାଇରାଲ ହୋଇଥିଲା। ଯୁବତୀ ଜଣକ ମ୍ୟାଚକୁ ନେଇ ବିଭିନ୍ନ ପ୍ରକାରର ରିଆକ୍ସନ ଦେଉଥିଲେ, ଯାହା ଚର୍ଚ୍ଚାକୁ ଆସିଥିଲା। ସୋସିଆଲ ମିଡିଆରେ ଯୁବତୀଙ୍କ ଫଟୋ ଭାଇରାଲ ହେବା ସହ ଫ୍ୟାନ୍ସ ଯୁବତୀଙ୍କୁ ଜାଣିବା ପାଇଁ ଉତ୍ସୁକତାର ସହ ଚାହିଁ ବସିଥିଲେ। କିନ୍ତୁ ଯୁବତୀ ଜଣକ ଆଉ କେହି ନୁହନ୍ତି, ବରଂ ମୁମ୍ବାଇ ଇଣ୍ଡିଆନ୍ସର ଜବରଦସ୍ତ ବ୍ୟାଟର ଈଶାନ କିଶନଙ୍କ ଗାର୍ଲଫ୍ରେଣ୍ଡ ଅଦିତି ହୁଣ୍ଡିଆ ବୋଲି ଜଣାପଡିଥିଲା, ଯିଏ ଈଶାନଙ୍କୁ ସପୋର୍ଟ କରିବା ପାଇଁ ଷ୍ଟାଡିୟମରେ ପହଞ୍ଚିଥିଲେ। ଈଶାନ କିଶନଙ୍କ ଗାର୍ଲଫ୍ରେଣ୍ଡ ଅଦିତି ପେଶାରେ ଜଣେ ମଡେଲ। ସେ ସବୁବେଳେ ସୋସିଆଲ ମିଡିଆରେ ଚର୍ଚ୍ଚାରେ ଥାନ୍ତି। ଅଦିତି ଇଣ୍ଟରନ୍ୟାସନାଲ ସ୍କୁଲରେ ପାଠପଢା ସରିବା ପରେ ସେଣ୍ଟ ଜାଭିୟର କଲେଜରେ ବିଜନେସ ଆଡମିନିଷ୍ଟ୍ରେସନ ପାଠ ପଢୁଛନ୍ତି। ତେବେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ଧନ୍ୟବାଦ।